ଯୋଉ ଆମର ଆଜି ରାଜ୍ୟ ମୁସଲିମ ସଂଘ ଆମେ ଗୋଟେ ଗଠନ କରିଛୁ, ପ୍ରଥମ ଥର ଓଡ଼ିଶାରେ ଗୋଟେ ଏମିତି ଗଠନ କଲୁ, ଯୋଉଥିରେ ଆମେ ସବୁ ମୁସଲିମ ଗୋଷ୍ଠୀକୁ ଯେତେ ଅଛନ୍ତି ତାଙ୍କୁ ଇନକ୍ଲୁଡ କରିବୁ। ଇନକ୍ଲୁଡ କରି ସରକାର ପାଖରେ ଯାହା ଆମର ସୁବିଧା ଅସୁବିଧା ଥିବ ଆମେ ପ୍ରୋଟେଷ୍ଟ କରିବୁ, ଆଉ ଖୋସାମତ କରିବୁ ନାହିଁ ସରକାରକୁ କି ସରକାର ମାଇନରିଟି କି ମୁସଲିମକୁ ଭୋଟର ହିସାବରେ ଖାଲି ୟୁଟିଲାଇଜ କରିପାରିବନି, ବ୍ୟବହାର କରିପାରିବନି। ତେଣୁ ଆମେ ସବୁ ପ୍ରୋଟେଷ୍ଟ କରିବାକୁ ଆଜି ଗୋଟେ ରାଜ୍ୟ ମୁସଲିମ ସଂଘ ଗଠନ କରିବୁ। ସବୁ ଭାଇ ବନ୍ଧୁକୁ ଡାକିଛୁ, କେନ୍ଦ୍ରାପଡ଼ାରୁ ଆରମ୍ଭ କଲୁ। ଆଉ ସରକାରକୁ ଏଇଟା ସବୁବେଳେ ଆମେ ଜଣେଇବୁ ଆମର କଣ ସୁବିଧା ଅସୁବିଧା ଅଛି, କଣ କଣ ସରକାର କରୁନା। ଦେଖନ୍ତୁ, ଆମର ମୁଖ୍ୟ ଦାବି ହେଲା ବର୍ତ୍ତମାନ ସୁଦ୍ଧା ସରକାର ମାଇନରିଟି କମିଶନ ଷ୍ଟାର୍ଟ କଲେ ନାହିଁ, ଯୋଉଥିପାଇଁ ଯୋଉ ସେଣ୍ଟରରୁ ପଇସା ଆସୁଛି ହଜାର ହଜାର କୋଟି ସେ ଫେରି ଯାଉଛି, କୌଣସି ପ୍ରକାର ମାଇନରିଟି ୟୁଜ ହେଇପାରୁନି। ଆମର ହଜ କମିଟି କୁହନ୍ତୁ, ୱାକଫ ବୋର୍ଡ କୁହନ୍ତୁ, ଉର୍ଦ୍ଦୁ ବୋର୍ଡ କୁହନ୍ତୁ, ସବୁକୁ ସରକାର ପାରାଲାଇଜ କରି ବନ୍ଦ କରିଦେଇଛନ୍ତି। ଆଉ ପ୍ଲସ୍ ଆମର ରହିଲା ଯୋଉମାନେ ଆମର ମୁସଲିମ ଝିଅମାନେ ବାହା ହେଇପାରୁନାହାନ୍ତି, ତାଙ୍କୁ ଆପଣ ଆଣିକି ପଇସା ଦିଅନ୍ତୁ। ବିଧବା ପଇସା ବର୍ତ୍ତମାନ ସୁଦ୍ଧା ମିଳିଲାନି, 7 ବର୍ଷ ହେଲା ବନ୍ଦ ଅଛି। ତେଣୁ ଦେଖାଯାଉଛି ସରକାର ମୁସଲିମକୁ ଟୋଟାଲି ଇଗ୍ନୋର କରି ଛାଡିଛନ୍ତି। ସେ ଯୋଉ ସମୟ ଇଲେକ୍ସନ ଆସୁଛି, ଭିକ୍ଷା ଦେଲା ବେଳେ ଡାକିକି କିଛି ପଇସା ଦେଇ ଦଉଛନ୍ତି, ଯୋଉଟା କି ଆମର ଜକାତ କୁହାଯାଏ। ତେଣୁ ଆମେ ସରକାରକୁ ପ୍ରୋଟେଷ୍ଟ କରୁଛୁ, ସରକାର ଏ ଭିତରେ ଗ୍ରହଣ କରି କିଛି ପଦକ୍ଷେପ ନେବେ, ଆମର ସୁବିଧା ଅସୁବିଧା ବୁଝିବେ। ଆମର ଯାହା ଗଠନ କରିବା କମିଟି ଅଛି, ସୋସାଇଟି ଅଛି, ଡେଭଲପମେଣ୍ଟ ଆମର ମୁସଲିମ ବ୍ୟାକୱାର୍ଡ ଅଛନ୍ତି ଓନ୍ଲି ଫର ଏଜୁକେସନ ଡେଭଲପମେଣ୍ଟ। ତେଣୁ ଏଜୁକେସନ ବିଷୟରେ ସରକାର କଣ କରୁଛନ୍ତି? ଖାଲି ପଇସା ଦେଇକି ଆହୁରି ଭିକାରୀକୁ ଭିକାରୀ କରିଦଉଛନ୍ତି। ତେଣୁ ସେଇ ବିଷୟରେ ପ୍ରୋଟେଷ୍ଟ କରିବାକୁ ଆମେ ପ୍ରଥମେ ଆରମ୍ଭ କଲୁ। ସରକାରକୁ ଆମର ଯାହା ଦାବି ଅଛି ଆମେ ଜଣେଇବୁ, ସରକାର ଯାହା ଯାହା କରିନାହାନ୍ତି ଜଣେଇବୁ। ତେଣୁ ସରକାର ନ ଶୁଣିଲେ ବାକି ଆମେ ପଦକ୍ଷେପ କଣ ଗ୍ରହଣ କରିବୁ ତାପରେ ଆମେ ଡିସାଇଡ କରିବୁ। ଆମେ ବସେ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ 4% ମୁସଲିମ ଭୋଟର୍ସ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ perfect time, hit the iron when is hot. ସରକାର 4 ବର୍ଷ କିଛି ଶୁଣନ୍ତିନି ଇଲେକ୍ସନ ପରେ। ତେଣୁ ଏଇ ସମୟରେ ହିଁ ସମସ୍ତେ ଏଇ ସମୟ ତା ପ୍ରୋଟେଷ୍ଟ କରନ୍ତି ସରକାରକୁ ଯେ ଏଇ ଏଇ ଦାବି ଗଠନ କର। ଆମର କୌଣସି ସେମିତି ନାହିଁ ଯେ ଆମକୁ ଏମଏଲଏ କର, ଏମପି କର କି ଆମକୁ ଇଏ ଦିଅ ସିଏ ଦିଅ, ଆମର କୌଣସି ନାହିଁ ଆଜ୍ଞା। ଆମେ ପ୍ରଫେସନାଲ ଲୋକ, ଆମେ ନିଜେ ନ୍ୟୁରୋ ସର୍ଜନ ଡକ୍ଟର ଅଛନ୍ତି, ଆମର ସବୁ ସୋସାଇଟି ଅଛନ୍ତି। ତେଣୁ ଆମେ କୌଣସି ଦାବି ଯେ ଆମକୁ ଏଇଟା ଦିଅ ସେଇଟା ଦିଅ, ଆଉ ଯାହା ଦିଅ କମ୍ୟୁନିଟିକୁ ଦିଅ, ଆମ କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ କୁହ। ଆମର ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଗୋଟେ ବି ବିଜେଡିରେ ଏମଏଲଏ ନାହାନ୍ତି ମୁସଲିମ, ଗୋଟେ ବି ଏମପି ସରକାର ଇଲେକ୍ସନ କରୁନାହାନ୍ତି। ତେଣୁ ଆମ ହିସାବରେ 3ଟା କୋଟା ଏମଏଲଏ ହେବା ଦରକାର। 25ଟା ଏମଏଲଏ ମୁସଲିମ ଭୋଟରେ ଡିପେଣ୍ଡ କରୁଛନ୍ତି ଓଡ଼ିଶାରେ, କିନ୍ତୁ ଏମଏଲଏ ସିଟ୍ ଦେବାକୁ ସରକାର ଗୋଟେ ବି ଦଉନାହାନ୍ତି। ତେଣୁକରି ଏଇ ବିଭିନ୍ନ ପ୍ରୋଟେଷ୍ଟ ଆମେ ସରକାରକୁ ଦାବି ଜଣାଉଛୁ। ଦେଖନ୍ତୁ, ଆମ କମ୍ୟୁନିଟି ସବୁବେଳେ ଏକତ୍ରିତ ଅଛନ୍ତି। ଆମ ସୋସାଇଟିର ଲୋକ ହେଇପାରନ୍ତି ଗରିବ, କିନ୍ତୁ ତା ହେଡ ଷ୍ଟ୍ରଙ୍ଗ ପିପୁଲ। ଆପଣ ଯୋଉ ଲୋକ ଗୋଟେ ଆଣିବେ ସେ କହିବ ନା ଆମ ସୋସାଇଟିର ଡେଭଲପମେଣ୍ଟ ପ୍ରଥମ ହଉ। ସରକାର ଡାକି କିଛି ମଦରସା ମସଜିଦକୁ ଦଉଛନ୍ତି, ସେଟା ସରକାର କ୍ରାଇଟେରିଆ ଅଛି, ଦଉଛନ୍ତି, ସମସ୍ତଙ୍କୁ ଦଉଛନ୍ତି, ମନ୍ଦିରକୁ ବି ଦଉଛନ୍ତି, ସମସ୍ତଙ୍କୁ ଦଉଛନ୍ତି। କିନ୍ତୁ କମ୍ୟୁନିଟି ଡେଭଲପମେଣ୍ଟ ସରକାର କରୁନାହାନ୍ତି। ପ୍ଲସ୍ ଆପଣ ଯୋଉ କହିବେ ସାଲିସ କରିବା କଥା, ଆମେ କାହିଁ ସାଲିସ କରିବୁ? ଆମେ କାହିଁ ସରକାର ସହିତ, ଆମେ ତ ନିଜେ ଗୋଟେ ଡେଭଲପ ଲୋକ, ଏଜୁକେଟେଡ ଲୋକ, ଆମେ କାହିଁ ସରକାର ସହିତ ସାଲିସ କରିବୁ? ଆମେ ଯାହା କରିବୁ କମ୍ୟୁନିଟି ପାଇଁ ହିଁ କରିବୁ, ନିଜ ପାଇଁ କିଛି କରିବୁ ନାହିଁ। ଦେଖନ୍ତୁ, ଆମ କମ୍ୟୁନିଟିରେ ସରକାର କେବେ ବି କୌଣସି ଏଜୁକେଟେଡ ଲୋକକୁ ଆଗକୁ ଆଣୁନାହାନ୍ତି। ସରକାର ସେଇମାନଙ୍କୁ ସାମ୍ନା ରଖୁଛନ୍ତି ଯୋଉମାନେ ଅନଏଜୁକେଟେଡ, ଅଣ୍ଡର ମେଟ୍ରିକ ଅଛନ୍ତି, ଯୋଉମାନେ ସରକାରଙ୍କ କଥାରେ ଖାଲି ହଁ ହଁ ଆଜ୍ଞା କହିବେ। ତେଣୁ ଆପଣ ଦେଖନ୍ତୁ, ଯେତେ ଆମ ମୁସଲିମ ଲିଡର ସରକାର ରଖିଛନ୍ତି ତାଙ୍କ ପାର୍ଟିରେ, ସେମାନେ ସମସ୍ତେ ଅଣ୍ଡର ମେଟ୍ରିକ। କାହିଁକି ସରକାର କଥାରେ ସବୁବେଳେ ଜିନ୍ଦାବାଦ କରିବେ। ତେଣୁ ଏଇଥର ଫାର୍ଷ୍ଟ ଟାଇମ ଆମେ ଚାହୁଁଛୁ କିଛି ଏଜୁକେଟେଡ ପିଲା, ଏଜୁକେଟେଡ ଲୋକ, ଏଜୁକେଟେଡ ମାସ୍ ଆମର ଅଳ୍ପ ଅଛନ୍ତି, କିନ୍ତୁ ସେଇମାନେ ଫ୍ରଣ୍ଟରେ ଆସିଲେ ସେମାନେ କମ୍ୟୁନିଟିକୁ ନେଇକି ଚାଲିବେ। ତେଣୁ ପ୍ରଥମ ଥର ପାଇଁ ଆମ ଏଜୁକେଟେଡ ମାସଟା ସାମ୍ନାକୁ ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପ୍ରାଇମ ଟାଇମ କି ବର୍ତ୍ତମାନ ହାଇ ଟାଇମ ଯୋଉଟା ଉଠେଇବାର। ତେଣୁ ଏ ସ୍ୱର ଆମେ ଉଠେଇବୁ ଇଲେକ୍ସନ ପର୍ଯ୍ୟନ୍ତ, ଦେଖିବୁ କଣ ସରକାର ଶୁଣୁଛି। ସବୁବେଳେ ଆମେ ପ୍ରୋଟେଷ୍ଟ ଆମେ କେନ୍ଦ୍ରାପଡ଼ାରୁ ଷ୍ଟାର୍ଟ କରିଛୁ, କାହିଁକି କେନ୍ଦ୍ରାପଡ଼ା ଗୋଟେ ଏମିତି ଜାଗା ଯୋଉଠି ମୁସଲିମର ୟୁନିଟି ବହୁତ ଅଛି, ମୁସଲିମ ଏକତ୍ରିତ କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ପରେ ଭଦ୍ରକ ଅଛି। ଏପରି ଆପଣ ଦେଖିବେ ଟୋଟାଲି 25ଟା ଏମଏଲଏ ଡିପେଣ୍ଡ କରନ୍ତି ମୁସଲିମ ଭୋଟର ଉପରେ, କିନ୍ତୁ ସରକାର ତାଙ୍କୁ ଟୋଟାଲି ନେଗ୍ଲେକ୍ଟ କରନ୍ତି। ତେଣୁ ଆମେ ପ୍ରଥମେ କେନ୍ଦ୍ରାପଡ଼ାରୁ ଷ୍ଟାର୍ଟ କରିବୁ, ତାପରେ ଆସ୍ତେ ଆସ୍ତେ ଆମର ଯୋଉ ମୁସଲିମ ଡୋମିନେଟ ଜାଗା ଅଛି, ଭଦ୍ରକ ହେଲା, ଯାଜପୁର ହେଲା, କଟକ ହେଲା, ଆସ୍ତେ ଆସ୍ତେ ସେ ଜାଗାକୁ ଏଇଟା ଆମେ ବଢେଇବୁ।
ଶେଖ ଅସଲମ, 13 ନମ୍ବର ୱାର୍ଡ କାଉନସିଲର। ଆଜିର କାର୍ଯ୍ୟକ୍ରମ ଥିଲା ଆମ ଅଧିକାର ଆମକୁ ଦିଅ। ତାର ମୁଖ୍ୟ କାରଣ ହେଉଛି ଆମେ ବିଗତ 25 ବର୍ଷ ହେଲା ଆଖି ବୁଜି ଗୋଟାଏ ସରକାରକୁ ଭୋଟ ଦେଇ ଆସୁଛି ମୁସଲିମ ସମ୍ପ୍ରଦାୟକ ଲୋକ। କିନ୍ତୁ 25 ବର୍ଷ ଭିତରେ ସରକାର ଆମକୁ ଯାହା ଦରକାର ସେଇଆ ଦେଲେ ନାହିଁ। ଯେମିତିଆ ସରକାର, ଆମେ ସରକାରକୁ ଧନ୍ୟବାଦ ଦବୁ ଯେ ରାସନ କାର୍ଡ କଲେ, ସେ ସମସ୍ତଙ୍କ ପାଇଁ କଲେ, ସମସ୍ତେ ତା ଦେହରେ ଉପକୃତ ହଉଛନ୍ତି, ସେଇଟା ଆମେ ଧନ୍ୟବାଦ ଦବୁ ବିଏସକେ କାର୍ଡ ମାଧ୍ୟମରେ। ସମସ୍ୟା ହଉଛି ଆମ କମ୍ୟୁନିଟି ଭିତରେ ଶିକ୍ଷିତ ଲୋକ ବହୁତ କମ ଅଛନ୍ତି। ସରକାର ଯେମିତି ଆପଣଙ୍କର ସ୍କୁଲ ଖୋଲିଦେଲେ, ସ୍କୁଲରେ ମାଷ୍ଟର ନାହାନ୍ତି, ହସ୍ପିଟାଲ ଖୋଲିଲେ ହସ୍ପିଟାଲରେ ଡକ୍ଟର ନାହାନ୍ତି।
ଡକ୍ଟର ନାହାନ୍ତି, ସେ ବିଏସ୍କେ କାର୍ଡ କରିଦେଲେ ଲୋକ ତାକୁ ପ୍ରାଇଭେଟରେ ଯାଇକି ସେବା ପାଇଯାଉଛନ୍ତି। କିନ୍ତୁ ଯୋଉ ପାଠ ପଢା ଉପରେ ଯୋଉ ସେ ରଖିଛନ୍ତି ବ୍ୟବସ୍ଥା, ସ୍କୁଲ ଅଛି, ମାଷ୍ଟର ନାହାନ୍ତି, ଯୋଉଥିପାଇଁ ଆଜିକା ପ୍ରାଇଭେଟ ସ୍କୁଲରେ ପିଲାମାନେ ଅଧିକା ପାଠ ପଢିବାକୁ ଯାଉଛନ୍ତି। କିନ୍ତୁ ମୁସଲମାନ ପାଖରେ ସେତିକି ପଇସା ନାହିଁ ସେ ପ୍ରାଇଭେଟ ସ୍କୁଲରେ ପଇସା ଦେଇ ପାଠ ପଢେଇ ପାରିବେ। ସେଇଥିପାଇଁ ଆମେ ଆଜି ବହୁତ ପଛରେ ଅଛୁ। ଆମ ପିଲା ପାଠ ପଢି ପାରୁନାହାନ୍ତି ବୋଲି ଆମ ଇକୋନୋମିକ ବହୁତ ଦୁର୍ବଳ ଅଛି, ଯାହା ଫଳରେ ଆମେ ସବୁ ବର୍ଗରୁ ସବୁଠୁ ତଳେ ଅଛୁ। ଏଥିପାଇଁ ଆମେ ଆଜି ଏ ସମାବେଶ କରିଛୁ ଯେ ଆମକୁ ଆମର ଅଧିକାର ଦେଲେ, ଆମ ଭାଗିଦାରୀ ଦେଲେ ନିଶ୍ଚୟ ଆମ ପିଲା ଡେଭଲପ କରିବେ, ଆଗକୁ ଯିବେ, ଆମ କମ୍ୟୁନିଟି ଡେଭଲପ ହବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।